ଦେଖନ୍ତୁ କେତେ ମାଛ କେମିତି ସବୁ ଗନ୍ଥା ହେଇକି ଅଛି।
ଇନା ଲାଗୁଛି, ଖରାଟା ହଉଛି।
ଫାଇନାଲି ସାଙ୍ଗମାନେ, ଏବେ ମାଛ ଧରି ଯାଉଛୁ। ଖରା ହଉଛି ଦେଖନ୍ତୁ କେତେ। ଆମ ଏଇ ହିରୋଇନକୁ ଦେଖ, ଖରା ହଉଛି ବୋଲି ସେ ଗାଡ଼ି ଭିତରେ ଅଛି ହେଲା, ସେ ଯିବିନି କହୁଛି। ଆମେ ଯିବା ଏବେ, ଚାଲନ୍ତୁ ଦେଖିବା। ଏ ବିଲେଇ ମେଘଟା କେମିତି ହେଇଛି ଦେଖିପାରୁଥିବେ, ଅଲଗା ପ୍ରକାର ଅଲଗା ପ୍ରକାର ଲାଗୁଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ମାଛ ଲାଗିଛନ୍ତି। ଏପଟେ ବିଲ କିଛି ଏମିତି ଅଛି, ବୁଝିପାରିଲେ? ସେପଟେ ଲୋକମାନେ ଖାଉଛନ୍ତି ସାଇଡ଼୍ ଆଡ଼େ, ଆଉ ଗୋଟେ ବିଲ କାମ କରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଯାଉଛୁ, ଅଧା ବାଟକୁ ହେଇଯାଇଛୁ ସାଙ୍ଗମାନେ। ଏପଟକୁ ଅଛି ସେ ଆଗ ପଟେ ଯାଉଛୁ। ବିଲ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଲାଗୁଛି ସବୁ, ଦେଖିପାରୁଛନ୍ତି, ପୁରା ମସ୍ତ ଲାଗୁଛି। ପାଗଟା ଯୋଉ ଭଳିଆ କରିଛି ସାଙ୍ଗମାନେ ଟିକେ। ଅଜା ଧରିକି ଯାଉଛନ୍ତି ସେପଟେ। ଆଉ ପାଗଟା ଦେଖନ୍ତୁ କେମିତି ମେଘୁଆ ମେଘୁଆ କରିକି ରଖିଛି। ଭାଇ ଆସୁଛନ୍ତି। ଏପଟେ ବିଲ ବାଛା ଚାଲିଛି ଦେଖନ୍ତୁ, ମାଉସୀ ଜଣକ ବିଲ ବାଛୁଛନ୍ତି। ସେଇପଟେ ଦେଖେଇଥିଲି ଆପଣମାନଙ୍କୁ, ପୋଲଟା ଅଛି ସେପଟେ। ଏପଟକୁ ଅଛି ନଦୀଟି। ଆମେ ଏଇଠି ଗାଡ଼ି ରଖିକି ଆସିଛୁ ସେପଟେ, ତାପରେ ଆସିକି ଏପଟେ ଅଛୁ। ଏପଟେ ଜାନଘାଟଟେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ଜାନଘାଟ। ପହଞ୍ଚିଗଲେ ଆମେ, ସେଇଠି ଲାଗିଛି। ଏପଟ ଟୋଟାଲ ଛେକ ହେଇକିରି ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏପଟ ତ ପୁରା ଟୋଟାଲ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ହଁ, ଭିତରକୁ ତଳକୁ ଯିବା ଆମେ, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏପଟେ ସବୁ ଏଗୁଡ଼ା ସବୁ ବଗଛେରା ବୋଲିକି କୁହନ୍ତି ସାଙ୍ଗମାନେ। ବଗଛେରା କେନ୍ତେ ସବୁ ହେଇଛି ଦେଖନ୍ତୁ। ସେପଟେ ଟୋଟାଲ ଆଗକୁ ଅଛି କ'ଣ ଏପଟେ ଦେଖନ୍ତୁ। ଆଉ ପାଣିଟା ଯେମିତି ହେଇଛି, ଗାଧେଇବା ପାଇଁ ମସ୍ତ ଲାଗିବ, ପୋଖରୀ ଭଳିଆ ପୁରା ଅଛି ପାଣିଟି। ସେପଟେ ଅଜା ଅଛନ୍ତି, ଏପଟେ ଜାମ ପଡ଼ିଛି। ଦେଖିବା ମାଛ ଏବେ କେତେ ଲାଗିଛନ୍ତି ଏବେ। ଆଉ ସିଷ୍ଟମେଟିକଟା ଆପଣଙ୍କୁ ବାରମ୍ବାର ଦେଖେଇଛି, ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ ପ୍ରୟାସଟି କରାହେଇଛି। କେତେ ବଢ଼ିଆ ବାଉଁଶ ଦେଇକି ଦେଖନ୍ତୁ, ପୁରା ବାଉଁଶରେ, ତାପରେ ସବୁ ବାଉଁଶ, ଆଉ କିଛି ନାହିଁ ଏଠି, ଟୋଟାଲ ବାଉଁଶ ଲାଗିଛି। ଏଇଟା ଛୋଟ ଛୋଟ ବାଉଁଶ ସବୁ କରିଛନ୍ତି ତାକୁ ପିଞ୍ଜିକି। ଏବେ ଯାଇଛନ୍ତି ଅଜା ମାଛ ଦେଖିବା କେତେ ଲାଗିଛନ୍ତି ନା ନାହିଁ। ଲାଗିଛନ୍ତି। ସାଙ୍ଗମାନେ, ଏତିକି ମାଛ ଲାଗିଛନ୍ତି ଏବେ। ଆମେ ବେଳାରେ ଆସିଥିଲୁ। ସକାଳିଆଟା ଭଲ ଲାଗନ୍ତି, ତାପରେ ସନ୍ଧ୍ୟା ଟାଇମଟା ଭଲ ଲାଗନ୍ତି। ଏ ବଞ୍ଚିଛି ଦେଖନ୍ତୁ, ଜିନ୍ଦା ଅଛି।
ଇନା ଲାଗୁଛି, ଖରାଟା ହଉଛି।
ଡିଆଁ ମାରୁଛନ୍ତି। ଏପଟେ ଅଛି ଟୋଟାଲ ନଦୀଟି ସାଙ୍ଗମାନେ। ଆଉ କ'ଣ କେମିତି ପ୍ରୋସେସଟି ହେଇଛି ଆପଣମାନଙ୍କୁ ଦେଖେଇବି। ଅଜା ଖୁବ୍ ସୁନ୍ଦର ଭାବରେ ପ୍ରୟାସ କରୁଛନ୍ତି, ମାଛ ବି ଭଲ ପଡ଼ୁଛନ୍ତି, ସେଥିପାଇଁ କିଛି ନାହିଁ। ଏପଟେ ଅଛି ଏମିତି କିଛି ଦେଖନ୍ତୁ, ଆଉ ସେପଟେ ମାଛ ଧରୁଛନ୍ତି। ତ ଭଲ ଲାଗୁଛି ଫ୍ରେଣ୍ଡସ୍ ମାଛ ଧରିବା ପାଇଁ ଏଠି। ପ୍ରୟାସଟି ବି ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ ଚାଲିଛି। ପାଣିଟି ଟିକେ ଅଧିକ ଚାଲୁଛି। ଫାଇନାଲି ସାଙ୍ଗମାନେ, ମାଛ ଗୁନ୍ଥା ହେଇଯାଇଛି, ଦେଖା ତ ଦାଦା।
ମାଛ ଦେଖ କେମିତି ଗନ୍ଥିଛୁ ଆମେ, ଅଜା ଗନ୍ଥିଛନ୍ତି ହେଲା, କିନ୍ତୁ ପୁରା ବଢ଼ିଆ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମାଛ କେମିତି ସବୁ ଗନ୍ଥା ହେଇକି ଅଛି। ଫାଇନାଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। କ'ଣ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। କେମିତି କ'ଣ ମାଛ ଧରା ହେଉଥିଲା ଆପଣମାନଙ୍କୁ ଦେଖେଇଲି। ଆଉ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି କାଲି ଦେଖା ହେବା। ଜୟ ଜଗନ୍ନାଥ।